ଆଡଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ଡେମୋକ୍ରେସି ବିପଦପୂର୍ଣ୍ଣ ପରିସ୍ଥିତିକୁ ଆସିଗଲାଣି। ଗଣତନ୍ତ୍ରର ଯେଉଁ ସଂସଦ, ଲୋକସଭା ଓ ରାଜ୍ୟସଭା, ଏ ଦୁଇଟି ସଂସଦରେ ବିପକ୍ଷ ଦଳ ଓ ସତ୍ତାରୂଢ଼ ଦଳର ଭୂମିକା ବିଶେଷ ରହିଥାଏ। ଯଦି ସତ୍ତାରୂଢ଼ ଦଳର ମୁଖିଆ ସଂସଦ ଯିବେ ନାହିଁ ଏବଂ ବିପକ୍ଷ ଦଳର ମୁଖିଆ ନିରୁତ୍ତର ରହିବେ, ଗଣତନ୍ତ୍ର କେଉଁ ଦିଗକୁ ଯିବ, ଆପଣମାନେ ଚିନ୍ତା କରନ୍ତୁ। ଭାରତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସଂସଦକୁ ଯିବା ପାଇଁ ଡରୁଛନ୍ତି କାହିଁକି? ବିପକ୍ଷକୁ ସାମ୍ନା କରିବା ପାଇଁ ଡରୁଛନ୍ତି କାହିଁକି? ବର୍ତ୍ତମାନ ଶୀତକାଳୀନ ଅଧିବେଶନ ଶୁରୁ ହୋଇଯାଇଛି। ଶୀତକାଳୀନ ଅଧିବେଶନରେ ଭାରତର ପ୍ରଧାନମନ୍ତ୍ରୀ ଉପସ୍ଥିତ ହେବେ କି ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭାରତ ପ୍ରଧାନମନ୍ତ୍ରୀଜୀ କହିଛନ୍ତି ଯେ ବିହାରରେ ଏତେ ବଡ଼ ବିଜୟ ପରେ ବିପକ୍ଷ ନିରୁତ୍ତର ହୋଇସାରିଛି। ବିପକ୍ଷ ବର୍ତ୍ତମାନ ମୁଦ୍ଦା ଭୁଲିଗଲାଣି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ସଂସଦକୁ ଆସିଲେ, ରାଜ୍ୟସଭାର ସମ୍ମୁଖରେ ମିଡ଼ିଆକୁ ସାକ୍ଷାତ କଲେ, କିନ୍ତୁ ପାର୍ଲାମେଣ୍ଟର କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ। ଏହା ପ୍ରଥମ ଥର ସତ୍ତାରୂଢ଼ ଦଳର ପ୍ରଧାନମନ୍ତ୍ରୀ ଶୀତକାଳୀନ ଅଧିବେଶନରେ ଅନୁପସ୍ଥିତ ରହିବା। ଡେମୋକ୍ରେସିର ଅବସ୍ଥା କ'ଣ ହେବାକୁ ଯାଉଛି, ଆପଣମାନେ ଟିକିଏ ଚିନ୍ତା କରିବା ବିଷୟ ଆସିଯାଉଛି। କାରଣ 19 ଦିନ ଚାଲିବ ଏ ଶୀତକାଳୀନ ଅଧିବେଶନ। ଭାରତର ଜନସାଧାରଣଙ୍କର ଟ୍ୟାକ୍ସରେ ଅଧିବେଶନ ହେବ ଏବଂ କୋଟିରୁ ଅଧିକ ଟଙ୍କା 19 ଦିନ ଭିତରେ ଖର୍ଚ୍ଚ ହେବ, ଟ୍ୟାକ୍ସ ପେୟର ପଇସା ଖର୍ଚ୍ଚ ହେବ। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀଜୀ ଶୀତକାଳୀନ ଅଧିବେଶନକୁ ଯିବାକୁ ସତ୍ସାହସ କରୁନାହାନ୍ତି। ଅନ୍ୟପକ୍ଷରେ ବିପକ୍ଷ ଦଳର ନେତା ନିରୁତ୍ତର ରହିଛନ୍ତି। ଏହା ଜନସାଧାରଣଙ୍କ ପ୍ରତି କେତେ ବଡ଼ ଅନ୍ୟାୟ ହେଉଛି, ଚିନ୍ତା କରିବାର ବିଷୟ ଆସିଛି। କାରଣ ସଂସଦର 19 ଦିନ ଶୀତକାଳୀନ ଅଧିବେଶନରେ ଦେଶର ଉନ୍ନତି ପାଇଁ ଅର୍ଥନୈତିକ ପରିସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତି, ବିଜ୍ଞାନର ଉନ୍ନତି, କାରିଗରର ଉନ୍ନତି ଇତ୍ୟାଦି ଆଲୋଚନା କରାଯାଇଥାଏ। ଦେଶକୁ କେଉଁ ପ୍ରକାର ଭାବେ ଚଳାଯିବ, ସେ ବିଷୟରେ ଆଲୋଚନା କରାଯାଇଥାଏ। କିନ୍ତୁ ଏହି ପରିସ୍ଥିତିରେ ଯଦି ଭାରତର ପ୍ରଧାନମନ୍ତ୍ରୀ ଜି ସଂସଦକୁ ଯିବେ ନାହିଁ ଓ ବିପକ୍ଷକୁ ସାମ୍ନା କରିବେ ନାହିଁ, ତାହେଲେ ଗଣତନ୍ତ୍ରର ଇମାରତ ସିର୍ଫ ଇମାରତ ହିଁ ରହିଗଲା ଓ ଲୋକମାନଙ୍କ ସକାଶେ ଯେଉଁ ଡେମୋକ୍ରେସି ତିଆରି ହେଲା, ତାହା ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି କରୁଛି। ଭାରତବର୍ଷରେ ପାର୍ଲାମେଣ୍ଟ କାର୍ଯ୍ୟକ୍ରମରେ ଯୋଗ ନ ଦେବା, ଏହା ଗଣତନ୍ତ୍ର ପାଇଁ ଖତରାର ଘଣ୍ଟି ଆସିସାରିଛି। ଚୁନାବ ଆୟୋଗ ଭାରତର ପିଏମ୍ଙ୍କ କଣ୍ଟ୍ରୋଲରେ ଚାଲୁଛି। ଦେଶର ତମାମ ସାମ୍ବିଧାନିକ ସଂସ୍ଥା ସତ୍ତାରୂଢ଼ ଦଳର ସପକ୍ଷରେ ଖଡ଼ା ହୋଇସାରିଛି। ମିଡ଼ିଆ କଥା ଭୁଲି ଯାଆନ୍ତୁ। ଦେଶର ତମାମ ସମ୍ବିଧାନ ସଂସ୍ଥା ଯଦି ନତମସ୍ତକ ହୁଏ ସତ୍ତା ଆଗରେ, ମିଡ଼ିଆ ତ ଗୋଦି ମିଡ଼ିଆ ବନିଚାଲିଛି। ଆଜି ବିପକ୍ଷ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଏବଂ ସୋନିଆଜୀଙ୍କୁ ଉପରେ ଏଫଆଇଆର୍ ପୁଣି ଥରେ ଲଞ୍ଚ କରିଦିଆଯାଇଛି। ବର୍ତ୍ତମାନ ଜଣାପଡ଼ୁଛି ଯେ ପିଏମ୍ଙ୍କ ରାଜନୀତି ଭବିଷ୍ୟତ ବିପଦପୂର୍ଣ୍ଣ ପରି ମନେ ହେଉଛି। କାରଣ ପିଏମ୍, ଭାରତ ପ୍ରଧାନମନ୍ତ୍ରୀଜୀ, ତାଙ୍କ ଗରିମା ଆଜି ସଂସଦ ଭିତରକୁ ନ ଯାଇ ତାଙ୍କ ଗରିମା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଦେଲେ। ପିଏମ୍ ମୋଦିଜୀ ଲୋକସଭାକୁ ଗଲେ, କିନ୍ତୁ ଲୋକସଭା ଭିତରକୁ ଗଲେ ନାହିଁ ଓ ରାଜ୍ୟସଭାର ସାମ୍ନାରେ ଠିଆ ହୋଇ ମିଡ଼ିଆକୁ ସେ ସମ୍ବୋଧନ କଲେ। ମିଡ଼ିଆ ଆଗରେ ପ୍ରଧାନମନ୍ତ୍ରୀଜୀ କହିଛନ୍ତି ଯେ ବିପକ୍ଷ ଡ୍ରାମା କରୁଛି। ଡ୍ରାମା ଅର୍ଥ ଆମମାନେ ବୁଝିଯିବା ଦରକାର, ନାଗରିକମାନେ ବୁଝିଯିବା ଦରକାର। ଓ ସେ କହିଲେ, ବର୍ତ୍ତମାନ ଯେଉଁ ପ୍ରକାର ଭାବେ ପରାଜୟ ହେଇଛି ବିପକ୍ଷ, ସେ ନିରାଶ ହେଇସାରିଛି। ବିପକ୍ଷକୁ ପରାଜୟ ହଜମ ହେଉନାହିଁ। ବିହାର ଇଲେକ୍ସନ ପୁରା ଭାରତ ଜାଣିଛି, କେଉଁ ପରିସ୍ଥିତିରେ କେଉଁ ପ୍ରକାର ଭାବେ ସାମ, ଦାମ, ଦଣ୍ଡ, ଭେଦ ପ୍ରୟୋଗ କରି, ଇଲେକ୍ସନ କମିଶନକୁ କଣ୍ଟ୍ରୋଲ କରି ଏସ୍ଆଇଆର୍ ମାଧ୍ୟମରେ ବିହାରରେ ଯେଉଁ ଜୟଯୁକ୍ତ ହେଇଛି, ତାହାର ଜବାବ ଲୋକସଭା ଭିତରେ ଓ ରାଜ୍ୟସଭା ଭିତରେ ସତ୍ତାରୂଢ଼ ଦଳର ମୁଖିଆ ପିଏମ୍ଜି, ଭାରତ ପ୍ରଧାନମନ୍ତ୍ରୀ ଜି ଜବାବ ଦେବା ସକ୍ଷମ ହେଇପାରୁନାହାନ୍ତି। ତେଣୁ ଇଏ 19 ଦିନ ଯେଉଁ ଶୀତକାଳୀନ ଅଧିବେଶନ ହେବ, ସେଇ ଶୀତକାଳୀନ ଅଧିବେଶନରେ ପ୍ରଧାନମନ୍ତ୍ରୀ ଜି ଉପସ୍ଥିତ ରହିବେ ନା ନାହିଁ, ପ୍ରଶ୍ନବାଚୀ ଆସିସାରିଛି। କାରଣ ଯଦି ପ୍ରଧାନମନ୍ତ୍ରୀ ଜି ଲୋକସଭାକୁ ଯିବେ, ବିପକ୍ଷର ପ୍ରଶ୍ନର ଜବାବ ଦେବା କଷ୍ଟସାଧ୍ୟ ହେବ। ବିହାର ଇଲେକ୍ସନ ସତ୍ତାରୂଢ଼ ଦଳକୁ ବେକରେ ଏକ କଣ୍ଟା ବନିସାରିଛି। ବର୍ତ୍ତମାନ ଦେଶର ସବୁଠୁ ବଡ଼ ମୁଦ୍ଦା ଚିଫ୍ ଇଲେକ୍ସନ କମିଶନ। ବର୍ତ୍ତମାନ 36ରୁ ଅଧିକ ବିଏଲ୍ଓ ସନ୍ଦେହଜନକ ଭାବେ ମୃତ୍ୟୁବରଣ କରିଛନ୍ତି, ଯେଉଁ ମୃତ୍ୟୁର କାରଣ ଚିଫ୍ ଇଲେକ୍ସନ କମିଶନଙ୍କ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ ହେଉଛି। ପରିସ୍ଥିତି ବର୍ତ୍ତମାନ ବିପକ୍ଷ ପାଇଁ ଅନୁକୂଳ ନାହିଁ, କାରଣ ବର୍ତ୍ତମାନ ରାଜ୍ୟସଭାରେ ବିଜେପି ମେଜରିଟିକୁ ଛୁଇଁବାକୁ ଆଗେଇ ସାରିଲାଣି। ବିହାର ପରେ ଏବେ ପଶ୍ଚିମବଙ୍ଗାଲର ବାରି। ପଶ୍ଚିମବଙ୍ଗାଲରେ ବିଜେପି ସୁନିଶ୍ଚିତ ଜିତିବ। ବିଜେପିକୁ କେହି ଅଟକେଇ ପାରିବେ ନାହିଁ, କାରଣ ବିଜେପିକୁ ଜିତେଇବା ପାଇଁ ଏସ୍ଆଇଆର୍ ଅଛି ଏବଂ ଇଲେକ୍ସନ କମିଶନ ଅଛି। ପଶ୍ଚିମବଙ୍ଗାଲ ଜିତିଲା ପରେ ରାଜ୍ୟସଭାରେ ବିଜେପିକୁ ଅଟକେଇବାର ତାକତ କୌଣସି ବିପକ୍ଷ ଦଳର ନାହିଁ। 19 ଦିନ ଚାଲିବା ଶୀତକାଳୀନ ଅଧିବେଶନଟା, ଏହି ଅଧିବେଶନରେ 10ଟି ବିଲ୍ ପାସ୍ ହେବ ବିନା ବିପକ୍ଷରେ। ବିପକ୍ଷର ଆବଶ୍ୟକତା ନାହିଁ ସତ୍ତାରୂଢ଼ ଦଳକୁ। ଏହା ମୋଦିଜୀ କ୍ୟାବିନେଟ୍ ଦ୍ୱାରା ପାସ୍ କରିଦେବେ ଏବଂ 131 ସମ୍ବିଧାନ ଆମେଣ୍ଡମେଣ୍ଟ କରାଯିବ। ନ୍ୟୁକ୍ଲିୟର ଡିଲ୍ ଉପରେ ବିଲ୍ ପାସ୍ କରାଯିବ, ନ୍ୟାସନାଲ ହାଇୱେ ଉପରେ ବିଲ୍ ପାସ୍ କରାଯିବ, ରେଲୱେ ଉପରେ ବିଲ୍ ପାସ୍ କରାଯିବ, ଆମେଣ୍ଡମେଣ୍ଟ କରାଯିବ। କିନ୍ତୁ ଏଠି ନା ଡିବେଟ୍ ହେବ, ନା ବିପକ୍ଷର ଆବଶ୍ୟକତା ହେବ। ବେସ୍, କ୍ୟାବିନେଟ୍ ଆକୁ ମଞ୍ଜୁରୀ ଦେବ। ଅର୍ଥାତ୍ ଡେମୋକ୍ରେସି, ବର୍ତ୍ତମାନ ଭାରତର ଡେମୋକ୍ରେସି ବିନା ବିପକ୍ଷରେ ଚାଲିବ। ପ୍ରଧାନମନ୍ତ୍ରୀଜୀଙ୍କୁ ବିପକ୍ଷର ଆବଶ୍ୟକତା ହିଁ ପଡ଼ୁନାହିଁ। ଅଳ୍ପ ଦିନ ବାକି ଅଛି ବେଙ୍ଗାଲ ଇଲେକ୍ସନ। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ମାଧ୍ୟମରେ ବିଜେପିର ବିପୁଳ ବିଜୟ ହେବ ଏବଂ ଲୋକସଭା, ରାଜ୍ୟସଭାରେ ଆବସଲ୍ୟୁଟ୍ ମେଜରିଟି ଗ୍ରହଣ କରିବ। ଆଉ ସତ୍ତାରୂଢ଼ ଦଳ ଯାହା ଚାହିଁବେ ତାହା ଭାରତବର୍ଷରେ କରିପାରିବେ। ଏ କଥା ସ୍ପଷ୍ଟ ପ୍ରମାଣିତ ହୋଇସାରୁଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ୟା ଏଠିର ସଦସ୍ୟ ବନନ୍ତୁ ଏବଂ ଜଏନ୍ କରନ୍ତୁ। Thank you.